ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ହି ଭଲରେ ଅଛି ଆଉ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆଜି ହେଉଛି ସୋମବାର। ସୋମବାରରେ ରେସିପି କ'ଣ ବନେଇବି ଜାଣିନି, କାହିଁକିନା ଆଜି ହେଉଛି ଭେଜ୍ ବନିବ, ତ ଭେଜ୍ରେ କିଛି ବି ଗୋଟେ ବନେଇ ଦେବାର ଅଛି। ଆଉ ନନଭେଜ୍ ବନେଇଲା ବେଳେ ପ୍ଲାନିଂ କରିକି ବନେଇବାକୁ ହୁଏ, କାହିଁକିନା ଆଜି ଚିକେନ୍ ବନେଇବା, କାଲି ମାଛ ବନେଇବା, ତ ପୂର୍ବ ଦିନଠୁ ଆମେ ପ୍ଲାନିଂ କରିଥାଉ। ବଟ୍ ଭେଜ୍ ବନେଇଲା ବେଳେ କିଛି ବି ପ୍ଲାନିଂ ନଥାଏ, ସେମିତି ହିଁ ଯାହା ଗୋଟେ ମନକୁ ଆସେ କରିଦେଉ, ଆଉ କିଛି ନାହିଁ। ତ ପ୍ରଥମେ ମୁଁ ଯାଇକି ଆଗ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରିବି କ'ଣ କରିବି। ବ୍ରେକଫାଷ୍ଟ ବନେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ କିଚେନ୍କୁ ଯିବା ଆଉ ବ୍ରେକଫାଷ୍ଟ ବନେଇକି ଆସିବା। ବ୍ରେକଫାଷ୍ଟ ମାନେ ମୁଁ ଆଜି କେବଳ ବୁଟ ଆଉ ମଟର ଭିଜେଇ ରଖିଛି, ସେଟାକୁ ସିଝା ବସେଇଦେବି। ତ ସିଝା ବସେଇକି ଆସିକି ଆପଣଙ୍କ ସହିତ ଢେର ସାରା ଗପ ଗପିବି। ଏଠି ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ସବୁବେଳେ ମୁଁ ରାତିରୁ କିଚେନ୍ ହିଁ କ୍ଲିନ୍ କରିକି ରଖିଦେଇଥାଏ। ଏଇଠି କିଚେନ୍ କ୍ଲିନ୍ କରିଦେଇଥିଲି ଆଉ ଏବେ ଗ୍ୟାସ୍ରେ ସବୁଯାକ ଫ୍ରେମ୍ ପକାଇଦେବି। ଆଉ ଗ୍ୟାସ୍ରେ ସବୁ ଫ୍ରେମ୍ ଜଏନ୍ କଲା ପରେ ମୁଁ କ'ଣ ରୋଷେଇ କରିବି ଆଜି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବୁଟଟା ରାତିରୁ ଭିଜେଇକି ରଖିଥିଲି, ବୁଟ ଆଉ ମଟର। ଏଇଟାକୁ ଆମର ବ୍ରେକଫାଷ୍ଟ ଆଜି ବନା ହେବ, ମାନେ ସିଝା ଖାଇବୁ ଆମେ। ୟାକୁ ପ୍ରଥମେ ପ୍ରେସରରେ ସିଝା ବସେଇଦେବି। ଏଠି ଗ୍ୟାସ୍କୁ ଅନ୍ କରିଦେଲି ଆଉ ଏଇଠି ୟାକୁ ବସେଇଦେବି ଏବେ। ଆ ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ଏଠି ଟିକେ ହଳଦୀ ପାଉଡ଼ର। ଏବେ ଏଠି ଗ୍ୟାସ୍ରେ ଢାଙ୍କୁଣୀ ଦେଇଦେବା ଆଉ ଗୋଟେରୁ ଦୁଇଟା ସିଟି ହେବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଏଠି ବୁଟ ଆଉ ମଟର ସିଝିବା ଭିତରେ ମୁଁ ବ୍ରେକଫାଷ୍ଟ ପରେ ପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଉଛି, କାହିଁକିନା ବ୍ରାଉନ୍ ରାଇସ୍ଟା ମୋର 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଟାଇମ୍ ନିଏ। ତ ସେଇଥିପାଇଁ ମୁଁ ଜଲ୍ଦି ଆଜି ବସେଇ ଦେଉଛି। ବସେଇଦେଲେ ଏଇଟା ଏବେ ହେଇଗଲାଣି 9ଟା, ତ ଏଇଟା ହେଲା ବେଳକୁ ମୋତେ 11ଟା ହେଇଯିବ। ତ ଏବେ ପାଣିଟା ତାତିବାକୁ ଛାଡ଼ିଦେବି ଆଉ ଏଥିରେ ବ୍ରାଉନ୍ ରାଇସ୍ଟା ଧୋଇକି ପକାଇବି। ତ ସିଝା ସହିତ ମୁଁ ଏବେ ଭାତ ବି ବସେଇକି ପଳେଇ ଆସିଲି। ଆଉ ସେଇଟା ହେବା ଭିତରେ ମୁଁ ଆପଣଙ୍କ ସହିତ ଟିକେ ଗପିଦେବି। ତାପରେ ଡାଲମା କରିବି କି ଡାଲି କରିବି ଜାଣିନି, ତ ଯାହା ବି ଗୋଟେ ବନେଇବି। ବଟ୍ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ଡାଲି ଫାଲି ଯାହା ବନେଇବି। ଭାତଟା ବହୁତ ସମୟ ବସେ, ବ୍ରାଉନ୍ ରାଇସ୍ଟା ଆପଣମାନେ ଜାଣିଥିବେ ବହୁତ ସମୟ, ବହୁତ ଟାଇମ୍ ଖାଏ, ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ। ତ ସେଇଥିପାଇଁ ବସେଇଦେଲି। ମୋତେ 11ଟା ଭିତରେ, 11ଟା 11:30 ହେଇଯିବ ମୋର ବନେଇଲା ବେଳକୁ, ତ ସେଥିପାଇଁ ଆଗ ବସେଇ ଦେଇଛି। କିନ୍ତୁ ଡାଲମା ତରକାରୀ ଯାହା ବି ବନେଇବି ତ ଟିକେ ଲେଟ୍ରେ ବନେଇବି, ବ୍ରେକଫାଷ୍ଟ କରିଦେଇକି। ଆଉ ମୋର ମ୍ୟାକ୍ସିମମ୍ ଟାଇମ୍ ବୁଟ ଆଉ ମଟର ସିଝା ହିଁ ବନିଥାଏ ଘରେ, କାହିଁକିନା ସେଇଟା ବହୁତ ହି ଇଜି ଆଉ ବହୁତ ହି ହେଲ୍ଦି ଜିନିଷଟା। ତ ସେଇଟା ସିଝେଇ ଦେଇକି ତା ଦେହରେ ସବୁ ମାନେ ପିଆଜ, କାକୁଡ଼ି, ଟମାଟୋ ଯଦି ଆଭେଲେବୁଲ୍ ଥାଏ ତ ମୁଁ ପକେଇକି ଗୋଟେ ପାଗ କରିକି ଖାଏ। ନାହିଁ ତ ପିଆଜ, ଖାଲି ପିଆଜ ଆଉ ବିଟ୍ ଲୁଣ, ଚାଟ୍ ମସଲା ଏଗୁଡ଼ା ସବୁ ଆଡ଼୍ କରିକି ଖାଇଦିଏ ଆଉ ବହୁତ ହି ବଢ଼ିଆ ଲାଗେ, ମାନେ ଟେଷ୍ଟି ଲାଗେ। ଛାଡ଼ନ୍ତୁ ସେଇ ସବୁ କଥା। ଆଉ ଆପଣଙ୍କୁ କୋଭିଡ଼ ବିଷୟରେ ଆଜି ମୁଁ ସତର୍କ କରିଦେବି, କାହିଁକିନା କୋଭିଡ଼ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ବ୍ୟାପିଲାଣି, ଆପଣମାନେ ଜାଣିଥିବେ। ଆଉ ଟିଭି ମିଡ଼ିଆରେ ସବୁ ତ ପ୍ରଚାର ପ୍ରସାର ପ୍ରାୟତଃ ବନ୍ଦ ହେଇଯାଇଛି କହିଲେ ଚଳିବ। ଏତେ ଆଉ ଆଗ ଭଳି ନାହିଁ, ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିଲା ଯେମିତି ଡିକ୍ଲାରେସନ୍ ହେଉଥିଲା ସେମିତି ନାହିଁ। ତ ସେଇଥିପାଇଁ ଲୋକମାନେ ବୋଧହୁଏ ମୋତେ ଲାଗୁଛି ସଚେତନ ରହୁନାହାନ୍ତି। ବହୁତ ବହୁତ ବ୍ୟାପିଲାଣି। ଆଉ ଆମର ମୋ ବାପଘର, ଯେଉଁ ବାପଘର ପାଖରେ ଡେଲି ଡେଲି 7, 8, 10, 15 ଏମିତି ପେସେଣ୍ଟ ବାହାରୁଛନ୍ତି। ଆଉ ପୁରୀ ଜିଲ୍ଲା ପୁରା green zone, sorry green zone କହିଦେଲି, ରେଡ଼୍ ଜୋନ୍ର 3 ନମ୍ବରକୁ ପଳେଇ ଆସିଛି। ତ ଜାଣିଥିବେ ସିଚୁଏସନ୍ କ'ଣ ଥିବ। ଆଉ ଏବେ ତ ଆମର ଏଇଠି ହଜବେଣ୍ଡଙ୍କର ସାଙ୍ଗ ଜଣେ, ତାଙ୍କୁ ମଧ୍ୟ କୋଭିଡ଼ର ମାନେ କୋଭିଡ଼ ଟାଇପ୍ର କିଛି ଗୋଟେ ଲକ୍ଷଣ ଦେଖାଯାଇଛି। ମାନେ ବହୁତ ଡର ଲାଗୁଛି। କୋଭିଡ଼ ପୁରା ଘର, ଆମ ଘର ପାଖରେ ପ୍ରାୟତଃ କୋଭିଡ଼ ପେସେଣ୍ଟ ବହୁତ ବେଶୀ ଅଛନ୍ତି, ତ ଘରୁ ବାହାରିବାକୁ ଡର ଲାଗୁଛି। କିନ୍ତୁ ଏତେ 4-6 ମାସ ହେଲାଣି ତ ଘରେ ବସି ବସି ବୋର୍ ଲାଗୁଛି। ଫିର୍ ବି ଆମେ ନିଜ ଜୀବନକୁ ବଞ୍ଚିବା ପାଇଁ ଘରେ ବସିବାକୁ ପଡ଼ିବ, ସେ ଯାହା ବି ହଉ। ଆଉ ଗୋଟେ ଦୁଃଖର ବିଷୟ ଅଛି ଆମର, ଗତକାଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆମର ଅଜିତ ଦାସ ଚାଲିଗଲେ, ଆପଣମାନେ ଜାଣିଥିବେ। ତ ସମସ୍ତେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରନ୍ତୁ, ଆଉ ମୁଁ ବି କରିସାରିଛି।
ତ ଗୋଟେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ବୋଲି ପ୍ରାର୍ଥନା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ପରଦିନ ଆମର ଭିକୁ ଚାଲିଗଲେ। ବହୁତ ବଢ଼ିଆ ବଢ଼ିଆ ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ ସବୁ ଯାଉଛନ୍ତି। ବହୁତ କଷ୍ଟ ଲାଗୁଛି। ଆମେ ଯେତେ ଯାହା ହେଲେ ବି ସେମିତି ଆକ୍ଟର ଆକ୍ଟ୍ରେସ୍ ଆଉ ପାଇବାନି। ଆଉ ଏବେ ତ ଯାହା ସବୁ ଆସୁଛନ୍ତି, ଆପଣମାନେ ଜାଣିଥିବେ, ନୂଆ ଜେନେରେସନ୍, ନ କହିଲେ ଭଲ ସେମାନଙ୍କ ବିଷୟରେ। ତ ସେମାନେ ଯେଉଁମାନେ ଗଲେ, ସେମାନେ ସବୁ ଡାଇମଣ୍ଡ ଥିଲେ। ତ ସେମାନଙ୍କୁ ଆମେ ଆଉ କେବେ ବି ସେଇଭଳି ପାଇବାନି ମୋତେ ଲାଗୁନି କାହିଁକି। ଆଉ ମାନେ ଇଣ୍ଡଷ୍ଟ୍ରିର ମାନେ କ'ଣ, ଭଲ ଭଲ ଆକ୍ଟର ସବୁ ପଳାଉଛନ୍ତି। ତ ଗତ ବର୍ଷ ମୀନକେତନ ଯାଇଥିଲେ, ମୀନକେତନ ଦାସ ଆମର ଯାଇଥିଲେ। ତ ବହୁତ ବହୁତ ଏମିତି କଳାକାରମାନେ ଚାଲି ଯାଉଛନ୍ତି, ବହୁତ କଷ୍ଟ ହେଉଛି ଦେଖିକି। ବିଜୟ ମହାନ୍ତି ଏବେ ଚାଲିଗଲେ। ସମସ୍ତଙ୍କ ବିଷୟରେ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ତ ସେ ଯାହା ବି ହଉ, ବହୁତ ଦୁଃଖର ବିଷୟ ଯେ ଆମର ଇଣ୍ଡଷ୍ଟ୍ରିରୁ ଭଲ ଭଲ ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ ବହୁତ ଜଲ୍ଦି, ମାନେ ଅଳ୍ପ ବୟସରେ ପଳାଉଛନ୍ତି। ଅଳ୍ପ ବୟସ, 50-60 ବର୍ଷ କିଛି ବି ନୁହଁ। ଲୋକମାନେ ଏମିତି ବି ହେଲେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ବହୁତ ଲୋକ। ତ ସେଇଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ନୀରବ ପ୍ରାର୍ଥନା କରିବେ। ତ ଆଉ କ'ଣ ଗପିବି? ଆଉ କିଛି ଗପିବାର ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ କହିବାର ଅଛି ଏତିକି ଯେ ଆପଣମାନେ ସମସ୍ତେ କୋଭିଡ଼ ପାଇଁ ସତର୍କ ରୁହନ୍ତୁ ପ୍ଲିଜ୍, ଆଉ ବହୁତ ସତର୍କ ରୁହନ୍ତୁ। କୋଭିଡ଼ କେତେ ମାତ୍ରାରେ ବ୍ୟାପିଲାଣି ଆପଣମାନେ ତ ଟିଭି ନ୍ୟୁଜ୍ ସବୁ ଦେଖୁଥିବେ। ଏତେଟା ପ୍ରଚାର ପ୍ରସାର ହେଉନି, ଫିର୍ ବି ବହୁତ ଜୋରରେ ବ୍ୟାପିଲାଣି, ମାନେ ମହାମାରୀ ପୁରା ମହାପ୍ରଳୟଙ୍କାରୀ ରୂପ ଧରିଲାଣି। ତ ସେଇ ଟାଇପ୍ର। ତ ଆପଣମାନେ ସମସ୍ତେ ସଚେତନ ହେବା ସହିତ ଘର, ଆପଣଙ୍କ ଚାରିପାଖର ଲୋକମାନଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ମୋର ସେପଟେ ହେଇଗଲାଣି ଖାଇବା, ତ ସେଟାକୁ ମୁଁ ଟିକେ ଧ୍ୟାନ ଦେଇ ଟିକେ ଦେଖିକି ଆସିବି। ତ ମୁଁ ବ୍ରେକଫାଷ୍ଟ ଖାଇକି ଆପଣଙ୍କ ସହିତ କଥା ହେବି କି କ'ଣ ଲଞ୍ଚ ପ୍ରିପାରେସନ୍ କରିବି, କିଛି ଗୋଟେ କରିବି। ତ ଚାଲନ୍ତୁ, ପ୍ରଥମେ ଆମେ ବ୍ରେକଫାଷ୍ଟ ଖାଇନେବା। ଏଠି ଦେଖନ୍ତୁ, ମୋର ବୁଟ ଆଉ ମଟର ଯେଉଁ ସିଝା ବସେଇଥିଲି, ସିଝା ହେଇକି ଆମେ ବ୍ରେକଫାଷ୍ଟ ସମସ୍ତେ କରିଦେଇଛୁ। ୟାକୁ ଏମିତି ଡାଇରେକ୍ଟ ନେଇକି ଆ ଦେହରେ ଖାଲି ପିଆଜ ଟିକେ କାଟିକି ପକେଇକି ଆଉ ଯେଉଁ ଆମର କ'ଣ ସେଇଟା ଚାଟ୍ ମସଲା ଟିକେ ପକେଇକି ଖାଇ ଦେଇଛୁ। ଆଉ ଏତିକି ବଳି ଯାଇଛି, ଏଇଟା ମୁଁ ବାହାର କରିଦେବି ଆଉ ଏଥିରେ ହିଁ ଡାଲି ବସେଇ ଦେଉଛି ପ୍ରଥମେ। ଏଠି ଦେଖନ୍ତୁ, ଡାଲିଟାକୁ ଆରେଞ୍ଜ କରିକି ମୁଁ ବସେଇ ଦେଇଛି। ହରଡ଼ ଡାଲି ବସେଇଛି। ଆମେ ତିନି ଜଣ ଖାଇବୁ ଯେହେତୁ ଛୋଟ ପ୍ରେସରରେ ବନେଇଦେଲି। ଆଉ ଏଇଠି ମୋର ଭାତଟା ହେଇଗଲାଣି, ଗାଳି ଦେଇଛି। ଆଉ ଏଇଠି କ୍ଷୀର ଆସିଯାଇଥିଲା, କ୍ଷୀରଟାକୁ ମଧ୍ୟ ଏବେ ଗରମ କରିଦେବି। ତ ଏଇସବୁ ହେବା ଭିତରେ ଭାତ ଆଜି ପୁରା ସିମ୍ପଲ୍ ବନିବ, ଭାତ, ଡାଲି, ଆଳୁ ଚଟଣି। ତ ଡାଲିରେ ଆଳୁ ପକାଇ ଦେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଡାଲିଟା ମୋର ଫୁଟିଗଲାଣି ଆଉ ୟାକୁ ଏବେ ଆମେ ଛୁଙ୍କ ଦେବା। ଆଉ ଏଇଠି ଦେଖନ୍ତୁ, କ୍ଷୀରଟା ବି ଗରମ ହେଇଯାଇଛି। ଏଠି ଡାଲି ଛୁଙ୍କ ଦେବା ପାଇଁ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଲଙ୍କା ପକାଇ ଦେଇଛି, ସୋରିଷ ତେଲ ଅଳ୍ପ ନେଇକି। ଆଉ ଏଇଠି ଅଳ୍ପ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ, ଅଳ୍ପ ରସୁଣ, ତିନି ଚାରିଟା, ଚାରି ପାଞ୍ଚ କୋଲା ରସୁଣକୁ ଛେଚି ଦେଇଛି ଆଉ ଫାଳେ ପିଆଜକୁ କାଟି ଦେଇଛି, ୟାକୁ ବି ପକାଇଦେବି। ଏଠି ଦେଖନ୍ତୁ, ଏମିତି ଗୋଟେ ଛୋଟଟା ମୁଁ ରଖିଛି, ଏଇଟା ଆ ଦେହରେ ଏମିତି ମିକ୍ସ କରିଦେବି। ଆଉ ଏଇଟା ହେଉଛି ଛୁଙ୍କ ଦେବା ପାଇଁ, ମାର୍କେଟରୁ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଯଦି ଆପଣ ଏମିତି ସିଝାଇଲା ପରେ ଛୁଙ୍କ ଦେବେ, ତ ଏଇ ଟାଇପ୍ର ଗୋଟେ ଷ୍ଟାଣ୍ଡ ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ହେଇଯିବ, କଣ୍ଟେନର୍ଟା। ତ ଆପଣ ଏଥିରେ ଛୁଙ୍କ ଦେଇପାରିବେ। ଆଉ ଏଇ ରସୁଣ ଛୁଙ୍କ ମୁଁ ସବୁବେଳେ ଡାଲିରେ ହେଉ କି ଯେଉଁଥିରେ ଭଜାରେ ହେଉ, ରସୁଣ ଛୁଙ୍କ ଏଇଥିପାଇଁ ଦିଏ, ରସୁଣଟା ଆମର ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ମାନେ ଥଣ୍ଡା ଫଣ୍ଡାରୁ ଆମକୁ ମୁକ୍ତି ଦେଇଥାଏ। ମାନେ ଆମକୁ ଥଣ୍ଡା ହୁଏନି ରସୁଣ ଖାଇଲେ। ବହୁତ କିଛି ରସୁଣର ଔଷଧୀୟ ଗୁଣ ଅଛି, ତ ସେଥିପାଇଁ। ଆଉ ଛୁଆମାନଙ୍କୁ ସ୍ପେଶାଲି ମୁଁ ଯଦି ଛୁଆମାନଙ୍କ ପାଇଁ ପରିବା ସିଝା କରେ, ତ ରସୁଣ ସେମିତି ହିଁ ପକାଇଦିଏ କଞ୍ଚାରେ। ତ ତାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ରସୁଣ ଛୁଙ୍କ ଦେଲେ। ବହୁତ ସାରା ପ୍ଲସ୍ ପଏଣ୍ଟ ଅଛି ରସୁଣରେ। ଏବେ ଏଇଠି ଟିକେ କରିପତ୍ତା ଆଡ଼୍ କରିଦେବି। ଏବେ ଆମେ ଡାଲିରେ ଛୁଙ୍କ ଦେଇଦେବା। କରିପତ୍ତାର ମଧ୍ୟ ବହୁତ ସାରା ଔଷଧୀୟ ଗୁଣ ଥାଏ, ତ ସେଇଥିପାଇଁ ମୁଁ ସବୁବେଳେ କରିପତ୍ତା ଆଡ଼୍ କରିଥାଏ। ତ କରିପତ୍ତା ଆପଣ କଞ୍ଚାରେ ଯଦି ସକାଳୁ ଖାଲି ପେଟରେ ଚୋବେଇକି ଖାଉଛନ୍ତି, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ରହିବ। ବାକି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଆଉ ବିପି ପେସେଣ୍ଟମାନଙ୍କ ପାଇଁ ମଧ୍ୟ। କରିପତ୍ତା ଯଦି ଆପଣ ସକାଳୁ ଗୋଟେ ପାଖୁଡ଼ା କଞ୍ଚାରେ ଚୋବେଇ ଖାଉଛନ୍ତି, ଆପଣଙ୍କ ଜୀବନ ସାରା ଡାଇବେଟିସ୍ ହେବନି ଆଉ ବିପି ମଧ୍ୟ ନର୍ମାଲ୍ ରହିବ। ବାକି ଆମର କରିପତ୍ତାରେ ବହୁତ ସାରା ଔଷଧୀୟ ଗୁଣ ଭରି ରହିଥାଏ, ଯେଉଁଟାକି ମୁଁ ଜାଣିନି, କିନ୍ତୁ ବହୁତ ସାରା ଥାଏ ବୋଲି କୁହନ୍ତି ମମି ଡାଡ଼ି ସବୁ କୁହନ୍ତି। ଏଠି ଦେଖିନିଅନ୍ତୁ, ମୋର ହେଇଗଲା ଡାଲି।
ତ ଏବେ ଆଳୁ ଚଟଣି ବନେଇବି କିମ୍ବା ଆଳୁ ଭାଜିବି, କ'ଣ ଗୋଟେ କରିବି। ଏଠି ଦେଖନ୍ତୁ, ମୋର ଆଜିର ଥାଳି ପ୍ରସ୍ତୁତ ହୋଇଗଲା। ସୋମବାର ଥାଳି, ଭାତ ଗୋଟେ ନର୍ମାଲ, ଡାଲି ସାଦା ଡାଲି, ଆଉ ଏଇଠି ଆଳୁ ଆଉ ଛଚିନ୍ଦ୍ରାକୁ ଭାଜି ଦେଇଛି। ତ ଆପଣ ନିଅନ୍ତୁ, ଖାଇ ନିଅନ୍ତୁ, ତାପରେ ଆମେ ସମସ୍ତେ ଖାଇବୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ହେଇଗଲାଣି 8ଟା ବାଜିଲାଣି, ହଁ, 8ଟା ବାଜିଲାଣି। ତ ମୁଁ ଡିନର୍ କିଛି ବି ଆପଣଙ୍କ ସହିତ ସେୟାର କରିବିନି, କାହିଁକିନା ସେମିତି ହିଁ ସିମ୍ପଲ୍ ବନିବ, ମାନେ ରୁଟି ସହିତ ରୁଟି, ସିମେଇ ଆଉ ଗୋଟେ କ'ଣ ବନେଇବି, ଆଳୁ ତରକାରୀ ହଉ କି କ'ଣ ଗୋଟେ ବନେଇବି। ବଟ୍ ଆଉ କେବେ ସେୟାର କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି ମୋତେ। ପୁଣି ଛୁଆ ଖାଇବେ, ମାନେ ଛୁଆକୁ ଖାଇବାକୁ ଦେବାର ଅଛି, ତ ସେଇଥିପାଇଁ ଜଲ୍ଦି ଟିକେ ବନେଇବି। ତ ଯଦି ଭିଡ଼ିଓ କରିବି ତ ଟିକେ ଲେଟ୍ ହେଇଯିବ ଆଉ ଛୁଆମାନେ ଉପାସରେ ବି ଶୋଇପଡ଼ିବେ। ତ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଛୁଆମାନେ କେମିତି ଖାଇବେ, ତ ସେଇଟା। ତ ପୁଣି ଆଉ କେବେ ଡିନର୍ ସେୟାର କରିବି ନିହାତି, କିନ୍ତୁ ଆଜିର ପୁରା ସିମ୍ପଲ୍ ରେସିପି ମୁଁ ଆପଣଙ୍କ ସହିତ ବନେଇଲି, ଭାତ, ଡାଲି, ଆଳୁ ଆଉ ଛଚିନ୍ଦ୍ରାର ଭଜା। କେମିତି କ'ଣ ଲାଗିଲା ଆପଣ କହିବେ। ଆଉ ବାକି ଯେତେ ସାରା ମାନେ ଆମର ଭଲ ଭଲ ଆକ୍ଟର୍ସ ମାନେ ତାଙ୍କର ଡେଥ୍ ହେଇଯାଇଛି। ତ ମୁଁ ଅଜିତ ଦାସ, ଆମର ଅଜିତ ଦାସ ସାର୍, ତାଙ୍କର କୋଭିଡ଼ରେ ଡେଥ୍ ହେଇଛି। ତ ମୁଁ ଏଇଟା ମାନେ କନଫ୍ୟୁଜ୍ ଥିଲି, ବଟ୍ ଏବେ କ୍ଲିଅର୍ ହେଲି, କାହିଁକିନା ଏବେ କେଉଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ସେଇଥିପାଇଁ। ବାକି ଆପଣମାନେ ସମସ୍ତେ ଗଡ଼ଙ୍କୁ ପ୍ରେ କରିବେ ଯେ ସେମିତି ମାନେ ସେମାନେ ପୁଣି ପୁନର୍ଜନ୍ମ ତାଙ୍କର ହେଇକି ସେମାନେ ଆମ ପାଇଁ ପୁଣି ଥରେ ଆକ୍ଟର ହେଇକି ଜନ୍ମ ହୁଅନ୍ତୁ। ଆଉ ଆମେ ତାଙ୍କୁ ମାନେ ତାଙ୍କ ପାଇଁ କିଛି ଭାଷା ନାହିଁ। ଆଜିକାଲିକା ଆମର ଯେତେ ଆକ୍ଟର ଆକ୍ଟ୍ରେସ୍, ସେମାନଙ୍କ ଅପେକ୍ଷା ସେମାନେ କୋଟି କୋଟି ଗୁଣରେ ଭଲ ଆଉ ଗୋଟେ ଗୋଟେ ଡାଇମଣ୍ଡ ମଧ୍ୟ। ଆଉ ତାଙ୍କ ବିଷୟରେ ବେଶୀ କିଛି କହିବିନି, ଆଉ କେବଳ ଏତିକି କହିବି, ଆପଣମାନେ କୋଭିଡ଼ ପ୍ରତି ସତର୍କ ରୁହନ୍ତୁ ଆଉ ଧ୍ୟାନ ଦିଅନ୍ତୁ। କୋଭିଡ଼କୁ କେବେ ବି ଖାମଖିଆଲିରେ ନିଅନ୍ତୁନି ଆଉ ବାର ବାର ହାତକୁ ସାନିଟାଇଜ୍ କରନ୍ତୁ, ବାହାରକୁ ଯାଆନ୍ତୁନି। ବହୁତ କିଛି ଅଛି ଏମିତି, ସବୁକିଛି ଆପଣ ଜାଣିଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆଉ ସତର୍କ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ ଆଉ ପାଖରେ ଥିବା ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ତ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye and take care and good night. ପୁଣି ଆସନ୍ତାକାଲି କଥା ହେବା। ରହୁଛି, ଟାଟା।